ଆଜ୍ଞା, ମୋର ଷ୍ଟ୍ରାଟେଜି କିଛି ନାହିଁ। ମୋର ପଦ୍ମପୁରବାସୀଙ୍କ ଭରସା, ଆଉ ମୋର ପଦ୍ମପୁରବାସୀ ଭରସା, ତାଙ୍କର ଭରସାରେ ମୁଁ ଠିଆ ହେଇଛି। ତାଙ୍କ ପ୍ରତି ମୋର ବିଶ୍ୱାସ ରହିଛି, ଆସ୍ଥା ରହିଛି ଏବଂ ସତ୍ୟ ସାହୁ ପ୍ରତି ପଦ୍ମପୁରବାସୀଙ୍କ ପ୍ରତି ଆସ୍ଥା ରହିଛି, ଭରସା ରହିଛି।
ଦଳର ସମର୍ଥନ କେତେ ମିଳୁଛି ଆପଣଙ୍କୁ ସପୋର୍ଟ?
100%। ସେଟା ମିଳିନଥିଲେ ମୁଁ ଉଠି ନଥାନ୍ତି।
ଆଚ୍ଛା, ଦଳ ଚାହିଁଲେ ଯେ ଆପଣ ଉଠିଲେ, କିନ୍ତୁ ଆପଣଙ୍କୁ ସେତିକି ବୁଷ୍ଟଅପ୍ ବି ଦରକାର।
ହଁ, ସବୁଥିପାଇଁ ପ୍ରସ୍ତୁତ। ଦଳ କହିଲା ଆମେ ପ୍ରସ୍ତୁତ, ତୁମେ ଖାଲି ଚଲାଅ।
ବିଜେଡିର ଆମେ ଦେଖୁଛୁ ନାମାଙ୍କନ ଦାଖଲ ବହୁତ ପୂର୍ବରୁ ହାଇ ଫାଇ ପ୍ରଚାର ଚାଲିଛି, ସଭା ସମିତି ଚାଲିଛି। କଂଗ୍ରେସ ଭିଜିବିଲିଟି ଟିକେ ଜଣାପଡୁନି।
ଆଜ୍ଞା, ସେମାନେ ପ୍ରଚାର ସର୍ବସ୍ୱ ପାର୍ଟି। ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ପ୍ରଚାର ଛଡ଼ା ଅଛି କ'ଣ ତାଙ୍କ ପାଖରେ? ଏମାନେ ଗୋଟେ ଯାତ୍ରା କରୁଛନ୍ତି, ଏମାନେ ଗୋଟେ ନାଟକ କରୁଛନ୍ତି। ଆଉ କ'ଣ କାମ କରୁଛନ୍ତି? ଫିଲ୍ଡରେ କିଛି କାମ ଅଛି? ଯାତ୍ରା କରୁଛନ୍ତି, ଚାଲୁ, ସେଟା ବି ଲୋକ ଆନନ୍ଦ ଉପଭୋଗ କରୁଛନ୍ତି। ଆସୁ 22 ବର୍ଷ ହେଲା କୌଣସି ମନ୍ତ୍ରୀ ଏ ଅଞ୍ଚଳରେ ଦେଖା ନଥିଲା, ଏ 22ଟା ମନ୍ତ୍ରୀ ଆସିକରି ବୁଲୁଛନ୍ତି। ଏବେ କ'ଣ କହିବା ତାକୁ ଯେ ଏମାନେ ନୋ, ଏମାନେ ସବୁ ହଉଛନ୍ତି ଗୋତି ଶ୍ରମିକ, ନବୀନ ପଟ୍ଟନାୟକର ଗୋତି ଶ୍ରମିକ।
ସିଜନାଲ ପଲିଟିସିଆନ।
100ଟା ଏମଏଲଏ ଗୋତି ଶ୍ରମିକ ଆଉ 22ଟା ମନ୍ତ୍ରୀ ଗୋତି ଶ୍ରମିକ। ସେମାନେ କେବଳ ଅଛନ୍ତି ନିର୍ବାଚନରେ କେମିତି ଯେନ ତେନ ପ୍ରକାରେଣ ତାଙ୍କ ପାର୍ଟିକୁ ଜିତେଇବେ ଏବଂ ନବୀନ ବାବୁଙ୍କର ଗାଦିକୁ ସୁରକ୍ଷିତ ରଖିବେ।
ସେ ଗତି ଶ୍ରମିକ ହୁଅନ୍ତୁ କି ଦାଦନ ଶ୍ରମିକ, କିନ୍ତୁ ଫ୍ଲୋର ମ୍ୟାନେଜମେଣ୍ଟ ତ କରିପାରୁଛନ୍ତି ସେମାନେ, ମାଇକ୍ରୋ ମ୍ୟାନେଜମେଣ୍ଟ କରିପାରୁଛନ୍ତି ସେମାନେ, ଜିତୁଛନ୍ତି ସେମାନେ।
ଆଜ୍ଞା, ଯାହା ହଉଛି ଆମଠୁ ଲୁଟ୍ କରୁଛନ୍ତି, ଆମକୁ ଫୋପାଡୁଛନ୍ତି, କିଛି ଲୋକ ସେଥିରେ ପ୍ରଭାବିତ ହଉଥିବେ।
କିନ୍ତୁ ଆପଣମାନେ, ଆପଣଙ୍କ ଭଳି ଅଭିଜ୍ଞ ଅନୁଭବୀ ନେତା ଭୋଟରମାନଙ୍କୁ ସେଇ କଥାଟି କାହିଁ ବୁଝେଇ ପାରୁନାହାନ୍ତି ଯୋଉ କଥା ମତେ କହୁଛନ୍ତି ଭୋଟରମାନଙ୍କୁ?
ହଁ, ଆପଣଙ୍କ ଜରିଆରେ ତ ବୁଝାଉଛି ମୁଁ। ଆପଣ କାହାକୁ ପବ୍ଲିକକୁ ଦେଖେଇବେ ନା ନାହିଁ? ପବ୍ଲିକ ପାଇଁ କରୁଛନ୍ତି ନା ଆପଣ ପାଇଁ?
ସେଇ କଥାଟି ଆପଣ ଯୋଉ କ୍ୟାମ୍ପେନିଂ କରୁଛନ୍ତି ଭୋଟରକୁ କାହିଁ ବୁଝଉନାହାନ୍ତି ଯେ?
ହଁ, ନାଇଁ, ସେଇଟା ଆପଣଙ୍କ ଜରିଆରେ ମୁଁ କେମିତି କରୁଛି, ଏଇଟା ମୋର କ୍ୟାମ୍ପେନ୍।
ଆଜ୍ଞା, ଆଗକୁ କୋଉମାନେ ସବୁ ସାମିଲ ହେବେ ଆପଣଙ୍କ ସହିତ? ଯୋଉ ଜଷ୍ଟ ଆରମ୍ଭ ହେଲା ପ୍ରଚାର ଅଭିଯାନରେ, କୋଉମାନେ ଆସିବେ ଆପଣଙ୍କର ନେତା ମାନେ ଆସିବେ, ସାମିଲ ହେବେ ରାଜ୍ୟସ୍ତରୀୟ?
ରାଜ୍ୟସ୍ତରୀୟ ସମସ୍ତେ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ଆମ ବରଗଡ଼ର ପୁରା ଟିମ୍ ଅଛନ୍ତି, ଆମ ଜିଲ୍ଲା ଟିମ୍, ଆଉ ଆମର ପ୍ରଦେଶ କଂଗ୍ରେସ କମିଟିର ଏମଏଲଏ ମାନେ ସବୁ ଆସିଛନ୍ତି। କାଲି ସବୁ ଆସିଥିଲେ, ଦେଖିଲେ ଆପଣ, କାରଣ ଏଠି ଷ୍ଟେସନ କରିଛନ୍ତି।
ପ୍ରତିଦ୍ୱନ୍ଦ୍ୱିତା ଦ୍ୱିମୁଖୀ ହବ ନା ତ୍ରିମୁଖୀ ହବ?
କୋଉଟା?
ଏଇ ତ ଯୋଉ ଫାଇଟଟା।
ୱାନ୍ ସାଇଡେଡ୍, ୱାନ୍ ସାଇଡେଡ୍ ସତ୍ୟ ସାହୁ।